ଜିଲ୍ଲା ଦାରିଙ୍ଗବାଡ଼ି ସାରେଙ୍ଗିଆ କ୍ୟାଥଲିକ୍ ଚର୍ଚ୍ଚ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ହେଉଛନ୍ତି ଦାରିଙ୍ଗବାଡ଼ି ଥାନା ଦାବେରୀ ଗ୍ରାମର ଅଜିତ ମଲ୍ଲିକ। ତ୍ରିଶକ୍ତି କନଷ୍ଟ୍ରକ୍ସନ ହାଇବା ଚର୍ଚ୍ଚ ସମ୍ମୁଖରେ ରାସ୍ତା ଖରାପ ହୋଇ ରହିଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ଟିଭିଏସ୍ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ପୋଲିସ ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଫୁଲବାଣୀରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମ ପାଇଁ କରାଯାଉଛି ବ୍ୟୟବରାଦ। 2019-20 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ମଧ୍ୟ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ରାସ୍ତା କାମ ଠିକ୍ ସେ ହୋଇନାହିଁ। ତେବେ ବର୍ଷା ଦିନରେ ମୋରମ ବଦଳରେ ପଡ଼ିଛି ଚିକିଟା ମାଟି, ଯେଉଁ କାରଣରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସଦର ଡାକଲି ପଦମପୁର।
କେଁ କରି ଆସିଛ ଏଇଟା ବ୍ଲକ?
ଆମେ ରୋଡ ଲାଗି ଆଜ୍ଞା ଆମେ ଦାବି କରି ଆସିଛୁ।
ରୋଡ କାଣା ହେଇছে ତମର?
ଏଟା କାଦ ଆମକେ ବେଶୀ ଅସୁବିଧା। ଆମର ଘର ଆମର ଗାଁ ମା ମାଉସୀ ମାନେ ଯେତେ ଡେଲିଭରି ହେଲେ ନିକେ ମାନେ ମଲା ପରା ଖଟେନେ ବଇ କରି ଆନୁଛନ୍ କେନାଲ ହୁଡ଼ାକେ। ଆରୁ ନିକେ ବନ୍ଦକେ ଗଲେ କାଦ। ଜଙ୍ଗଲ ପର୍ବତ ଡଙ୍ଗର ଯେନ୍ ବାଟେ ପରଜା ପରଜନ ମାନେ ଅଛନ୍ ଆଜ୍ଞା, ସେ ବାଟେ ରୋଡ ରାସ୍ତା ହଉଛେ। ଆମର ବାଟେ କେନ୍ତା କାହିଁକି ରୋଡ କି ରାସ୍ତା ଗୋଟେ ନି ହଉଛେ?
ଆଜି ରେଙ୍ଗାଲପାଲି ଗ୍ରାମର ବହୁତ ମା ମାନେ ଆସିଥିଲେ। ତାଙ୍କର ଦାବି ହେଲା ଗାଈବନ୍ଧା ଠାରୁ ପଦମପୁର ରାସ୍ତା ସମ୍ପର୍କରେ ଆପତ୍ତି କରିବା ଲାଗି ଯେ ଦରଖାସ୍ତଟା ମୋତେ ଦେଇଛନ୍। ବିଡ଼ିଓ ସରକାରୀ ଟୁର୍ରେ ଭବାନୀପାଟଣା ଯାଇଥିବାରୁ ମୁଁ ନିଜେ ରିସିଭ୍ କରିଛି। ଆର୍ ସେ ବିଡ଼ିଓ ଆସିଲେ ମୁଁ ଏ ଦରଖାସ୍ତ ତାଙ୍କୁ ଅବଗତ କରିଦେବି ବିଷୟରେ।
ଯେ କାଁ ବୋଲିକରି ଦେଇଛନ୍ ଆଜ୍ଞା, ଯେ ଅତି ନିମ୍ନମାନର କାର୍ଯ୍ୟ ହେଇଛେ କି କାଣା ହେଇଛେ, କାଣା ବୋଲିକରି ଦେଇଛନ୍?
ଏ ବିଷୟରେ ତ ହେତେ କିଛି ମୁଇଁ କହି ନାଇଁ ପାରେ, କିନ୍ତୁ ଦରଖାସ୍ତଟା ରଖିଛେ। ସେଟା ବିଡ଼ିଓ ମହାଶୟ ଆସିଲେ ସେ ତାର ବିଚାର କରିବେ ଆଜ୍ଞା।
ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ଆସିବା କରିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅପରପକ୍ଷରେ ଗର୍ଭବତୀଙ୍କୁ ନେବା ପାଇଁ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ, ଯେଉଁ କାରଣରୁ ଖଟିଆରେ ବୁହା ହେଉଛନ୍ତି ପ୍ରସୂତି।
ଆକ୍ଚୁଆଲି ଏଇଟା ରେଙ୍ଗାଲପାଲି ପଞ୍ଚାୟତର ଗାଁବାନ୍ଧୁପଡ଼ା ଠାରୁ ପଦମପୁର ପର୍ଯ୍ୟନ୍ତ
ଆଜ୍ଞା।
ରାସ୍ତାର ବହୁତ ଶୋଚନୀୟ ଅବସ୍ଥା। ଆଉ ସେ ରାସ୍ତା କାମ ମଧ୍ୟ ସେ ପଞ୍ଚାୟତରେ ହେଇଛେ।
ଆଜ୍ଞା।
ସେ କାମରେ ବେଶୀ ଅନିୟମିତତା ହେଇଥିବା ହେତୁ ସେ ରାସ୍ତା କାମ ହେଲା ପରେ ବି ସେ ରାସ୍ତାଟା ପୁଣି ସେଭଳିଆ ଶୋଚନୀୟ ଅବସ୍ଥା ଆଉ ଅତ୍ୟଧିକ ଖରାପ ଯୋଗୁଁ ସେଠାକାର ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଆସିକିରି ଏଠାରେ ବିଡ଼ିଓଙ୍କୁ ଦରଖାସ୍ତ ଦେବା ପାଇଁ ଆସିଛନ୍।
ଆଜ୍ଞା।
ତାଙ୍କୁ ଦେଖିକିରି ଯେତେବେଳେ ବୁଝିଲି, ମୁଁ ବି ତାଙ୍କ ସହିତ ବିଡ଼ିଓଙ୍କ ପାଖକୁ ଆଇଛି।
ତେବେ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ବରିଷ୍ଠ କାର୍ଯ୍ୟକାରିଣୀଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।